ଦେବଗଡ଼ ଥାନା ନୂଆଗାଁରେ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଘରକୁ ଡାକି ହତ୍ୟା କଲା ଅଭିଯୁକ୍ତ। ହତ୍ୟା ପରେ ଦେବଗଡ଼ ଥାନାରେ ଆତ୍ମସମର୍ପଣ କଲା। ରତନ ପ୍ରଧାନଙ୍କୁ ହତ୍ୟା କରିଛି ପଞ୍ଚାନନ ସୁହୁଳା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ବଢ଼ିବ ବର୍ଷାର ବିସ୍ତୃତି। ଆଇଏମ୍ଡି ଆକଳନ ଅନୁସାରେ ଆସନ୍ତା 24 ବେଳକୁ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କ୍ରମଶଃ ଘନୀଭୂତ ହେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ। ଉତ୍ତର ଓଡ଼ିଶାରେ ପୁଣି ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ବର୍ତ୍ତମାନ ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ସମୟ ସମୟରେ ହାଲୁକା ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ସାରା ରାଜ୍ୟକୁ ପ୍ରଭାବିତ କରିବ। ଆଗାମୀ 5 ଦିନ ଏଭଳି ସ୍ଥିତି ରହିବ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଚାଞ୍ଚଲ୍ୟକର ବୟାନ। ଜଣେ ଯୁବତୀ ଏକ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସିଥିଲେ ଆଉ ପ୍ଲାଷ୍ଟିକ ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ। କ୍ରାଇମବ୍ରାଞ୍ଚକୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କଲେଜ ନିକଟରେ ଥିବା ତାରିଣୀ ପେଟ୍ରୋଲ ପମ୍ପ ଯାଇ ଯାଞ୍ଚ କଲା କ୍ରାଇମବ୍ରାଞ୍ଚ। ପେଟ୍ରୋଲ ପମ୍ପର ମ୍ୟାନେଜର, କର୍ମଚାରୀଙ୍କୁ ପଚରାଉଚରା, ସିସିଟିଭି ଯାଞ୍ଚ କଲା ଟିମ୍। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପୀଡ଼ିତାଙ୍କ ବାନ୍ଧବୀଙ୍କ ବିସ୍ଫୋରକ ତଥ୍ୟ। ପୀଡ଼ିତାଙ୍କୁ ଅଭିଯୋଗ ଉଠାଇ ନେବାକୁ ନାଲି ଆଖି ଦେଖାଇଥିଲେ ପ୍ରିନ୍ସିପାଲ। ଅଘଟଣ ପୂର୍ବଦିନ ପୀଡ଼ିତାଙ୍କୁ ଡାକି ତାଗିଦ କରିଥିଲେ। ଅଭିଯୋଗ ନ ଉଠାଇଲେ ଆକ୍ସନ ନିଆଯିବ ବୋଲି ଡରାଇଥିଲେ। ପ୍ରିନ୍ସିପାଲ କହିଥିଲେ, ଆଇସିସି ରିପୋର୍ଟ ଛାତ୍ରୀଙ୍କ ବିରୋଧରେ ଯାଇଛି। 6ରୁ 7 ଦିନ ପରେ କମିଟିର ସେହି ରିପୋର୍ଟକୁ ଖୋଲାଯିବ। ପ୍ରିନ୍ସିପାଲଙ୍କ ଧମକ ଶୁଣି ରାତିରେ ବହୁତ କାନ୍ଦିଥିଲେ ଛାତ୍ରୀ। ରୁମ୍ରେ ଛାତ୍ରୀଙ୍କୁ ବୁଝାସୁଝା କରିଥିବା କହିଥିଲେ ବାନ୍ଧବୀ। ପରଦିନ ପ୍ରିନ୍ସିପାଲଙ୍କ ରୁମ୍ରେ ଆଲୋଚନା ପରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କ'ଣ କରିଥିଲେ, ସେସବୁ କହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କଲେଜ ପ୍ରିନ୍ସିପାଲ, ଏସ୍ପିଙ୍କ ସହ ଫୋନ୍ ଯୋଗେ କଥା ହୋଇ ପଦକ୍ଷେପ ନେବାକୁ କହିବା ସହ ଛାତ୍ରୀଙ୍କୁ ଆଶ୍ୱାସନା ଦେଇଥିଲେ। ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ମୋ ଦାୟିତ୍ୱ ତୁଲାଇଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଯେଉଁମାନେ ଦୋଷାରୋପ କରୁଛନ୍ତି, ସେମାନେ ମୋତେ କାହିଁକି ପ୍ରଶ୍ନ କରୁନାହାନ୍ତି ବୋଲି କହିଛନ୍ତି। ଏଥିସହ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ମମିତା, ଇତିଶ୍ରୀଙ୍କୁ ନ୍ୟାୟ ଦେବା ବେଳେ ବିଜେଡି କେଉଁଠି ଥିଲା, କାହିଁକି ଆନ୍ଦୋଳନ କରୁନଥିଲା? ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ମିଳିଛି ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ଟିମ୍କୁ ବଳିଷ୍ଠ ପ୍ରମାଣ ମିଳିଛି। ନିର୍ଦ୍ଦେଶକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର। ଆଜି ଉଚ୍ଚଶିକ୍ଷା ବିଭାଗୀୟ କମିଟିର ତଦନ୍ତ ଶେଷ ହେବ। ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ। ପ୍ରଥମ ଦିନ ଚାରି ଛାତ୍ରଛାତ୍ରୀଙ୍କ ସହ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। କମିଟିର ମୁଖ୍ୟ କହିଛନ୍ତି କାଳୀପ୍ରସନ୍ନ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତିନି ତରଫା ତଦନ୍ତ ଜାରି। କ୍ରାଇମବ୍ରାଞ୍ଚ ଅପରାଧିକ ମାମଲାର ଛାନଭିନ କରୁଛି। ରାଜ୍ୟ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଶିକ୍ଷା ଅଧିକାରୀଙ୍କୁ ନେଇ ଦୁଇଟି ଟିମ୍, ଭିନ୍ନ ଭିନ୍ନ ଟିମ୍ ଘଟଣାର ଅନୁସନ୍ଧାନ କରୁଛନ୍ତି। କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ଘରକୁ ଯାଇ ବାପା ମାଙ୍କର ବୟାନ ରେକର୍ଡ କରିଛି। ପୀଡ଼ିତାଙ୍କ ସହପାଠୀଙ୍କୁ ପଚରାଉଚରା କରିଛି। 3 ଘଣ୍ଟା ଧରି ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ପୀଡ଼ିତାଙ୍କୁ ନିର୍ଯାତନା ଏବଂ ଆତ୍ମଦାହ ସମ୍ପର୍କିତ ପ୍ରସଙ୍ଗରେ ତଦନ୍ତ ଶାଣିତ କରିଛି କ୍ରାଇମବ୍ରାଞ୍ଚ। କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ଖୋଲାରେ ପେଟ୍ରୋଲ ଆଣିଥିବା ବ୍ୟକ୍ତିଙ୍କୁ ବି ପଚରାଉଚରା କରିଛି। ଉଚ୍ଚଶିକ୍ଷା ବିଭାଗର ତିନି ଜଣିଆ ତଦନ୍ତ କମିଟି ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିଛି। ୟୁଜିସିର ଚାରି ଜଣିଆ ଟିମ୍ ଚାରି ଛାତ୍ରଛାତ୍ରୀଙ୍କୁ ପଚାରିଥିଲା। ଦୁଇଟି ଯାକ ଟିମ୍ ଆଜି କଲେଜରେ ମଧ୍ୟ ପଚରାଉଚରା କରିବେ। ପୀଡ଼ିତାଙ୍କ ଗାଁରେ ଯାଇ ବାପା ମାଙ୍କ ବୟାନ ନେବେ ବୋଲି ୟୁଜିସି ଟିମ୍ ସଦସ୍ୟ କହିଛନ୍ତି। ପୁଣି ମୁଣ୍ଡ ଟେକିଛି ମହିଳା କମିଶନ ନିଯୁକ୍ତି ଦାବି। ରାଜ୍ୟରେ ପ୍ରତିଦିନ ମହିଳା ନିର୍ଯାତନାର ମାମଲା ସାମ୍ନାକୁ ଆସୁଛି। ମହିଳା କମିଶନ ନିଯୁକ୍ତି ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେପି ସରକାରକୁ ବର୍ଷେ ହେଲାଣି, କାହିଁକି ଏପର୍ଯ୍ୟନ୍ତ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ନିଯୁକ୍ତି ଦିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି। କଂଗ୍ରେସ ବି ସମାନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି କହିଛି, ମହିଳାଙ୍କୁ ସୁରକ୍ଷା ପାଇଁ ପ୍ରଦେଶ କଂଗ୍ରେସ ମହିଳା ସେଲ୍ ଖୋଲିବ ଓ ମହିଳାଙ୍କ ଅଭିଯୋଗ ଶୁଣିବ। ଉତ୍ତରରେ ବିଜେପି କହିଛି, ରାଜ୍ୟରେ ଘଟୁଥିବା ଘଟଣାକୁ ଗୁରୁତ୍ୱର ସହ ନେଇ ତ୍ୱରିତ ସମାଧାନ କରୁଛନ୍ତି ସରକାର। ଅନେକ ରାଜ୍ୟରେ ଏହି ପଦବୀ ଏବେ ବି ଫାଙ୍କା ପଡ଼ିଛି। ତୁରନ୍ତ ପଦବୀ ପୂରଣ ପାଇଁ ସରକାର ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ସରକାର ବଦଳିବା ପରେ ମହିଳା କମିଶନକୁ ବଦଳାଇ ଦେଇଥିଲେ ନୂଆ ସରକାର। ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ 5 ଜଣ କମିଶନ ସଦସ୍ୟା ପଦ 8 ମାସ ହେଲା ଖାଲି ପଡ଼ିଛି। ରାଜ୍ୟରେ ମହିଳାଙ୍କ ବିରୋଧରେ ହିଂସା, ନିର୍ଯାତନା, ଶୋଷଣ ଆଦି ମାମଲାକୁ ଅତି ଗୁରୁତର ସହ ନେଇଥାନ୍ତି ମହିଳା କମିଶନ। ପାରିବାରିକ, ପ୍ରଫେସନାଲ ହିଂସା ରୋକିବା କ୍ଷେତ୍ରରେ କମିଶନଙ୍କ ଯଥେଷ୍ଟ ଗୁରୁତ୍ୱ ରହିଛି।
ପୀଡ଼ିତାଙ୍କୁ ସୁରକ୍ଷା, କାଉନସେଲିଂ, ଶିକ୍ଷାନୁଷ୍ଠାନର ପ୍ରଶିକ୍ଷଣ, ମହିଳା ଅଧିକାର, ଆଇନଗତ ସହାୟତା ଭଳି ବଡ଼ ପଦକ୍ଷେପ ନେଇଥାନ୍ତି ମହିଳା କମିଶନ। ମହିଳା ବିରୋଧୀ ବଡ଼ ବଡ଼ ଅପରାଧିକ ଘଟଣାରେ ପୋଲିସଠୁ ରିପୋର୍ଟ ତଲବ ସହ ପୋଲିସକୁ ନିର୍ଦ୍ଦେଶ ଦେବାର ଅଧିକାର କମିଶନରଙ୍କ ରହିଛି। ବିରୋଧୀ ଉପରେ ବର୍ଷିଲା ଏବିଭିପି। 24 ବର୍ଷ ଧରି ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲା ପୂର୍ବ ସରକାର। ମିଛରେ ଏବିଭିପି ନାଁ କହି ଖସିଯିବାକୁ ଚାହୁଁଛନ୍ତି ବିଜେଡି ନେତା। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପୂର୍ବ ରାଜ୍ୟ ସମ୍ପାଦିକା ଦୀପ୍ତିମୟୀ ପଟିଆରୀ ଏନେଇ କହିଛନ୍ତି। ଶିକ୍ଷାନୁଷ୍ଠାନରେ ଯୌନ ନିର୍ଯାତନା, ଯୌନ ହିଂସା ବିରୋଧରେ ନିର୍ଭୟା ଆଇନ ଭଳି କଠୋର ଆଇନ ପାଇଁ ଏବିଭିପି ଦାବି କରୁଛି। ଯେଉଁମାନେ ଛାତ୍ରୀକୁ ସୋସିଆଲ ମିଡିଆରେ ଚରିତ୍ର ସଂହାର କରୁଥିଲେ, ସେମାନଙ୍କ ଗିରଫ ଦାବି କରିଛି ଏବିଭିପି। ଓଡ଼ିଶା ଫିଲ୍ମ ଇତିହାସ ପ୍ରଥମ। ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମ। ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ବଡ଼ ଠାକୁରଙ୍କର ଏହି ଫିଲ୍ମର ଅନୁଭୂତି ନେବା ପାଇଁ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍କୁ ନିମନ୍ତ୍ରଣ କରିଥିଲେ। ଶୁକ୍ରବାର ରାଷ୍ଟ୍ରପତି ଭବନରେ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ଚଳଚ୍ଚିତ୍ର ଉପଦେଷ୍ଟା ବିଭୁ ପ୍ରସାଦ ମହାପାତ୍ର, ମେଜର ଜେନେରାଲ ଭୂଦେବ ପରିଡ଼ା ଉପସ୍ଥିତ ଥିଲେ। ରାଜ୍ୟସଭା ସାଂସଦ ମୁନା ଖାଁ, ଫିଲ୍ମର ପ୍ରଯୋଜିକା ବିନି ସାମଲ, ପ୍ରଯୋଜକ ଦିଲୀପ ଜେନା, କାର୍ଯ୍ୟକାରୀ ପ୍ରଯୋଜକ ପ୍ରଣୟ ଜେଠୀ ପ୍ରମୁଖ କଳାକାର ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ, ଶ୍ରୀତମ, ଶିବାନୀ, ପିଙ୍କି ପ୍ରଧାନ, ଅଂଶୁମାନ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରେ ବନ୍ୟା ଅଞ୍ଚଳରେ କୁମ୍ଭୀର ଆତଙ୍କ। ଘର ପଛପଟ ବିଲରେ ନଜର ଆସୁଛି କୁମ୍ଭୀର, ଆଣ୍ଠୁଏ ପାଣିରେ ବୁଲୁଛି। ପରିସ୍ଥିତି ଏମିତି ଯେ ପଟ୍ଟାମୁଣ୍ଡାଇ 14 କୁଲାଟରେ ଲୋକେ ଘରୁ ବାହାରିକୁ ଭୟ କଲେଣି ବାହାରିବାକୁ। କେତେବେଳେ କେଉଁ ସମୟରେ କୁମ୍ଭୀର ହାବୁଡ଼ରେ ପଡ଼ିଯିବେ, ତାକୁ ନେଇ ଲୋକଙ୍କ ଭିତରେ ଭୟ। 14 କୁଲାଟ କାହିଁକି ବ୍ରାହ୍ମଣୀ ନଦୀ କୂଳର ଗାଁ ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, 14 କୁଲାଟ, କୂଳସାହି ପ୍ରଭୃତି ଗାଁରେ କୁମ୍ଭୀରକୁ ନେଇ ଲୋକେ ଭୟଭୀତ। ଗାଁରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ କୁମ୍ଭୀର ଗାଁ ଭିତରକୁ ପଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଲୋକେ ରାତିରେ ଅଧିକ ଭୟଭୀତ ହେଉଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଳି ରାଜନଗର ବ୍ଲକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଧୋଇଆ ଅଞ୍ଚଳରେ 50ରୁ ଅଧିକ ଗାଁ ପାଣି ଘେରରେ। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ତଳିଆ ଅଞ୍ଚଳରେ ଅସୁବିଧା। କେଉଁଠି ରାସ୍ତାଘାଟ ବୁଡ଼ିଛି ତ କାହା ଘର ଭିତରେ ପାଣି। ଅନେକଙ୍କ ଘରେ ଚୁଲି ଜଳୁନି। ପ୍ରଶାସନ ସହାୟତାକୁ ଅପେକ୍ଷା କରିଛନ୍ତି ବନ୍ୟା ବିପନ୍ନ। ପାଣି ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଦୁର୍ଦ୍ଦଶା କମିନି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଲୋକେ କହିଛନ୍ତି। ବ୍ରାହ୍ମଣୀ ବୈତରଣୀ ସିଷ୍ଟମର ମୁଖ୍ୟଯନ୍ତ୍ରୀ ନଦୀବନ୍ଧ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବିଭିନ୍ନ ସ୍ଥାନରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି। ସବୁ ଅଞ୍ଚଳରୁ ବନ୍ୟା ପାଣି ଖସିଯିବ ତଳକୁ। ଆହୁରି କିଛି ଦିନ ଲାଗିପାରେ ସ୍ଥିତି ସୁଧୁରିବା ପାଇଁ। ଜଣେ ମହିଳାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେବା, ହତ୍ୟା ଧମକ ଦେବା ଅଭିଯୋଗରେ ଅନୁଗୁଳର ବନ୍ତଳା ଥାନା ପୋଲିସ ଜଣେ ବିଜେପି ନେତାଙ୍କୁ ଗିରଫ କରିଛି। ବିଜେପି ନେତା ସୁଦୀପ୍ତ ସ୍ୱାଇଁ, ସେ ପୂର୍ବତନ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଉ ବର୍ତ୍ତମାନର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଛନ୍ତି। ଜଣେ ଯୁବତୀ ଅଭିଯୋଗ ଆଣିଥିଲେ, ସୁଦୀପ୍ତ ବାରମ୍ବାର ଫୋନ କରି ଅଶ୍ଳୀଳ ଭାଷା କହୁଥିଲେ, ରାସ୍ତାଘାଟରେ ହଇରାଣ କରୁଥିଲେ, ପ୍ରତିବାଦ କଲେ ହତ୍ୟାର ଧମକ ଦେଉଥିଲେ। ଯୁବତୀ 16 ତାରିଖରେ ବନ୍ତଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଯୁବତୀ ଥାନା ଆଗରେ ଆତ୍ମାହୁତି ଦେବାକୁ ଧମକ ଦେଇଥିଲେ। ବାଧ୍ୟ ହୋଇ ପୋଲିସ ମୋକଦ୍ଦମା ରୁଜୁ କରି ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତକୁ ଅନୁଗୁଳ ଏସ୍ଡିଜେଏମ୍ ଜାମିନ ନାମଞ୍ଜୁର କରିବାରୁ ଆସନ୍ତା 28 ଯାଏ ଜେଲ୍ ହାଜତରେ ରହିଛନ୍ତି। ଅନୁଗୁଳ ବିଜେପିରୁ ସୁଦୀପ୍ତ ସ୍ୱାଇଁଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପୋଲିସ ରାଜନୈତିକ ଚାପରେ ଘଟଣାକୁ ଚପେଇ ଦେବାକୁ ଚାହୁଁଥିଲା, କିନ୍ତୁ କଂଗ୍ରେସ ଏହାର ତୀବ୍ର ବିରୋଧ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛି। ଆଠଗଡ଼ ବଡ଼ମ୍ବା ଥାନା ଅଞ୍ଚଳରେ ଯୁବତୀଙ୍କ ମୃତ୍ୟୁ ନେଇ ଉତ୍ତେଜନା। ପୁରୁଷ ବନ୍ଧୁଙ୍କ ନିର୍ଯାତନା ଯୋଗୁଁ ଯୁବତୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ଗୁରୁବାର ଯୁବତୀ ନିଜ ଦେହ ଘରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ନ୍ୟାୟ ଦାବିରେ ପରିବାର ଓ ସ୍ଥାନୀୟ ଲୋକ ମୃତଦେହ ରଖି 65 ନମ୍ବର ଜାତୀୟ ରାଜ୍ୟ ରାଜପଥ ଅବରୋଧ କରିଥିଲେ। ବଡ଼ମ୍ବା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଛନ୍ତି ଲୋକେ।